ଦେଶରେ ସମସ୍ୟା ବଢ଼ାଇଲା ଏଲ୍ପିଜି ଗ୍ୟାସ୍ ଦରର ବୃଦ୍ଧି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ତେବେ ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ମିଳୁଥିବା ଏଲ୍ପିଜି ଗ୍ୟାସ୍କୁ 503 ଟଙ୍କାରୁ 553 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅଣ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ମିଳୁଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 803ରୁ 853କୁ ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀଙ୍କୁ ବଡ଼ ଝଟକା ଦେଇଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଦର ବୃଦ୍ଧି ପାଉଥିବାରୁ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। 10 କୋଟି ଲୋକ ଉଜ୍ଜ୍ୱଳା ଗ୍ୟାସ୍ର ବ୍ୟବହାର କରୁଛନ୍ତି, ତେଣୁ ଦର ବୃଦ୍ଧିକୁ ନେଇ ଆଲୋଚନା କରାଯିବ ବୋଲି ମିଡିଆରେ କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଅନ୍ୟପଟେ ଗତବର୍ଷ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥିଲା। 2024ରେ 14.2 କିଲୋ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ଦିଲ୍ଲୀରେ ଗ୍ୟାସ୍ର ମୂଲ୍ୟ 803 ଟଙ୍କା, ମୁମ୍ବାଇରେ 802 ଟଙ୍କା 50 ପଇସା, କୋଲକାତାରେ 829 ଟଙ୍କା ଏବଂ ଚେନ୍ନାଇରେ 818 ଟଙ୍କା 50 ପଇସାକୁ ବୃଦ୍ଧି ପାଇଥିଲା। Bureau report, NNS Odia.